ଗାଁରେ ପ୍ରତି ଘରେ ମଦ ପିଇ ଗଣ୍ଡଗୋଳ ହେଉଥିଲା। ପ୍ରତିବାଦ ପରେ ବି ମଦ ଭାଟି ବନ୍ଦ ହେଉନଥିଲା। ଶେଷରେ ତାତିଲେ ମହିଳା, ଭାଙ୍ଗିଲେ ଦେଶୀ ମଦ ଭାଟି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବଣ୍ଡିକୋଟ ପଞ୍ଚାୟତ ଚାନ୍ଦୋଲି ଗ୍ରାମରେ। ଗାଁ ମୁଣ୍ଡରେ ବେଆଇନ ଭାବେ ଦେଶୀ ମଦ ରୋଷେଇ ହୋଇ ସେହି ଗାଁ ସମେତ ଆଖପାଖ ପ୍ରାୟ 15 ଖଣ୍ଡ ଗାଁରେ ମଦ ବିକ୍ରି ଚାଲିଥିଲା। ତେବେ ପୁଲିସ ଓ ଅବକାରୀ ବିଭାଗ ଜାଣି ବି ନ ଜାଣିଲା ଭଳି ଚୁପ୍ ରହୁଥିଲେ। ନିଶାସକ୍ତ ଅବସ୍ଥାରେ ଥିବା ଲୋକେ ଗାଁରେ ଗଣ୍ଡଗୋଳ କରୁଥିବା ବେଳେ ଏହାକୁ କେନ୍ଦ୍ର କରି ପରିବାରରେ ଅଶାନ୍ତି ଦେଖାଦେଉଛି। ପୁରୁଷମାନେ କାମଧନ୍ଦା ଛାଡ଼ି ମଦ ପିଇବା ସହ ଘରେ ଓ ଗାଁରେ ଝଗଡ଼ା କରୁଛନ୍ତି। ଫଳରେ ଗାଁରେ ଅଶାନ୍ତିକର ପରିବେଶ ସୃଷ୍ଟି ହେଉଛି। ପରିବାରର ମୁଖିଆ ମଦ ପିଇ ଘରେ ପଡ଼ି ରହୁଥିବାରୁ ପରିବାର ଚଳାଇବାରେ ସମସ୍ୟା ହେଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଗାଁରେ ଚାଲିଥିବା ଦେଶୀ ମଦ ଭାଟିକୁ ମଧ୍ୟ ବନ୍ଦ କରିବାକୁ ଗ୍ରାମବାସୀ ନିବେଦନ କରିଥିଲେ। ଗ୍ରାମର ମହିଳା ଓ ଗ୍ରାମବାସୀ ଏକତ୍ରିତ ହୋଇ ଦେଶୀ ମଦ ଭାଟିକୁ ଭାଙ୍ଗି ଦେଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦକୁ ଜବତ କରିବା ସହ ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରଖିଛି।
ଆମର ଗାଁରେ ଆଜ୍ଞା ଦେଶୀ ମଦ ଆହୁରି ଏମିତି ଇଏ ଏସି ବିୟର ସବୁ ଆଣିକରି ଗାଁରେ ବିକ୍ରି କରୁଛନ୍ତି। ଛୋଟରୁ ବଡ଼ ସମସ୍ତେ ପିଇକିନା ଘରେ ଅଶାନ୍ତି, ପରିବାର ଅଶାନ୍ତି ହେଉଛନ୍ତି। ଆହୁରି ସେ ଘରର ଲୋକମାନେ ସବୁ ବର୍ବାଦ ହେଇଯାଉଛନ୍ତି। ପଇସା ପତ୍ର ବି କିଛି ନାହିଁ। ବେଶୀ ଅଶାନ୍ତି ହେଇକିନା ପରିବାର ଅଶାନ୍ତି ହେଇ ଏଇଟା ପାଇଁ ଆମେ ମଦ ବନ୍ଦ କରିବାକୁ ଆସିଛୁ।
ନବରଙ୍ଗପୁର ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।